ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ବୁରୁଗୁନା ପଞ୍ଚାୟତ ଝୁଲାଖୁଣ୍ଟିଆ ଗ୍ରାମରେ ମୁଢି ଫ୍ୟାକ୍ଟ୍ରିରେ ଶ୍ରମିକ ମୃତ୍ୟୁ ନେଇ କ୍ଷତିପୂରଣ ଦାବିରେ ସମ୍ପର୍କୀୟମାନେ ଫ୍ୟାକ୍ଟ୍ରି ସମ୍ମୁଖରେ ଦେଇଥିବା ଧାରଣା ବୁଧବାର ଅପରାହ୍ନରେ ହଟିଛି। କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ସରପଞ୍ଚ ଦୁଃଖବନ୍ଧୁ ବେହେରା, ସମିତି ସଭ୍ୟ ଯୁଗଳ କିଶୋର ସାହୁ, ବିଜେପି ନେତା ଅଶୋକ ମହାନ୍ତି, ବିଜେଡି ନେତା Kailash Sahu, Additional SP Suresh Chandra Panigrahi, headquarter DSP Akshay Kumar Panda, NTPC IIC Smitanjali Pradhan ଓ ସମଲ ଥାନା ଆଇଆଇସି ଯାଜ୍ଞସେନୀ ପ୍ରଧାନ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ମୁଢି ଫ୍ୟାକ୍ଟ୍ରିର ମାଲିକ ବିଜୟ କୁମାର ସାହୁଙ୍କ ଭାଇ ଦୁଃଖବନ୍ଧୁ ସାହୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଯେ କ୍ଷତିପୂରଣ ବାବଦକୁ ମୃତ ଧରଣୀଧର କବିଙ୍କ ପରିବାରକୁ 4,50,000 ଟଙ୍କା ଅର୍ଥରାଶି ପ୍ରଦାନ କରିବେ। ଶୁଦ୍ଧିକ୍ରିୟା ଖର୍ଚ୍ଚ ନିମନ୍ତେ ଅଗ୍ରିମ 1 ଲକ୍ଷ ଟଙ୍କା ଦେବେ ଓ ବକେୟା 3,50,000 ଟଙ୍କା 45 ଦିନ ମଧ୍ୟରେ ପରିବାର ସଦସ୍ୟଙ୍କୁ ଦେବେ ବୋଲି ଏକ ଚୁକ୍ତିନାମାରେ ସ୍ୱାକ୍ଷର କରିଛନ୍ତି। ଲିଖିତ ପ୍ରତିଶ୍ରୁତି ପରେ ମୁଢି ଫ୍ୟାକ୍ଟ୍ରିର ସମ୍ମୁଖରେ ଶବ ରଖି କରୁଥିବା ଆନ୍ଦୋଳନ ହଟିଛି। ସୂଚନାଯୋଗ୍ୟ, ଗତକାଲି ଝୁଲାଖୁଣ୍ଟିଆ ଗ୍ରାମ ମୁଢି ଫ୍ୟାକ୍ଟ୍ରିର ଶ୍ରମିକ ଧରଣୀଧର କବିଙ୍କ ମୃତ୍ୟୁକୁ ନେଇ ତାଙ୍କ ପତ୍ନୀ ନନ୍ଦିନୀ କବି ସମଲ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ମୁଢି ଫ୍ୟାକ୍ଟ୍ରିର ସମ୍ମୁଖରେ ଶବ ରଖି ଧାରଣାରେ ବସିଥିଲେ। କଣିହାଁରୁ ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।